ଭୁବନେଶ୍ୱର ନିକଟ ବାଲିଅନ୍ତାରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟିପିଟି ହତ୍ୟା ଘଟଣା। ସତ୍ୟବିହାର ଅଞ୍ଚଳରେ ଥିବା ଜିମ୍ରେ କମିଶନରେଟ୍ ପୋଲିସର ଛାନଭିନ୍। ଯେଉଁ ଜିମ୍ରେ ଟ୍ରେନର ରହିଥିଲେ ସୌମ୍ୟରଞ୍ଜନ ସ୍ୱାଇଁ, ଘଟଣା ଦିନ ସତ୍ୟବିହାର ସ୍ଥିତ ଜିମ୍କୁ ସୌମ୍ୟ ଆସୁଥିବା ସୂଚନା ମିଳିଛି, କିନ୍ତୁ ବାଟରେ ଘଟିଲା ଏଭଳି ଘଟଣା। ସେପଟେ ଜିମ୍ର ସିସିଟିଭି ଫୁଟେଜ ଏବଂ କର୍ମଚାରୀଙ୍କୁ ସୌମ୍ୟ ବିଷୟରେ ପଚରାଉଚରା କରିଛି କମିଶନରେଟ୍ ପୋଲିସ। ସ୍ନିଗ୍ଧ ରହିଛନ୍ତି ଆମ ସାଥିରେ। ସ୍ନିଗ୍ଧ, ବର୍ତ୍ତମାନ ଯେଉଁ ଜିମ୍ରେ ଟ୍ରେନର ଥିଲେ ସୌମ୍ୟ, ସେ ଜିମ୍କୁ ଯାଇ ପଚରାଉଚରା କରିଛି କମିଶନରେଟ୍ ପୋଲିସ। ଏକ୍ଜାକ୍ଟଲି କେଉଁ ଆଙ୍ଗେଲରେ ସେ ଜାଗାରେ ପୋଲିସ ତଦନ୍ତ କରୁଛି ଜିମ୍ରେ? କାରଣ ସେ ଅନେକ କଥା ଉଠିଲାଣି, ଆଇଦର ତାଙ୍କୁ ଫିଟ୍ସ ମାରିଥିଲା ନା ସେ ଷ୍ଟେରଏଡ୍ ନେଇଥିଲେ। ତ ତାଙ୍କ ସାଥିରେ ଯେଉଁମାନେ କାମ କରୁଥିଲେ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ସ୍ନିଗ୍ଧ? ଭୁବନେଶ୍ୱର ନିକଟ ବାଲିଅନ୍ତାରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟିପିଟି ହତ୍ୟା ଘଟଣାରେ ସତ୍ୟବିହାର ଅଞ୍ଚଳରେ ଥିବା ଜିମ୍ରେ କମିଶନରେଟ୍ ପୋଲିସର ଛାନଭିନ୍। ଯେଉଁ ଜିମ୍ରେ ଟ୍ରେନର ଥିଲେ ସୌମ୍ୟରଞ୍ଜନ, ଘଟଣା ଦିନ ସତ୍ୟବିହାର ସ୍ଥିତ ଜିମ୍କୁ ସୌମ୍ୟ ଆସୁଥିବା ସୂଚନା ମିଳିଥିଲା, କିନ୍ତୁ ବାଟରେ ଏଭଳି ଘଟଣା ଘଟିଥିଲା। ସେପଟେ ଜିମ୍ର ସିସିଟିଭି ଫୁଟେଜ, କର୍ମଚାରୀଙ୍କୁ ବି ମଧ୍ୟ ପଚରାଉଚରା କରିଛି କମିଶନରେଟ୍ ପୋଲିସ। ସ୍ନିଗ୍ଧ ରହିଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଯେଉଁ ଜିମ୍ର ଟ୍ରେନର ଥିଲେ ସୌମ୍ୟ, ସେ ଜିମ୍କୁ ଯାଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। କେଉଁ ଆଙ୍ଗେଲରେ ପଚରାଉଚରା କରାଯାଉଛି? କ'ଣ ହେଇଥାଇପାରେ କି ଯେଉଁ ଷ୍ଟେରଏଡ୍ ଆଉ ଫିଟ୍ସକୁ ନେଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ଦିଗରେ କିଛି ତଦନ୍ତ କରାଯାଉଛି କି?
ଦେଖନ୍ତୁ, ଆପଣ ଜାଣିଥିବେ ବାଲିଅନ୍ତାରେ ଯୋଉ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ କମିଶନରେଟ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଖୋଲତାଡ଼ କରୁଛି। ଆପଣ ଜାଣିଥିବେ ଯେ କି ସତ୍ୟ ବିହାରରେ ଥିବା ଗୋଟିଏ ଜିମରେ କମିଶନରେଟ ପୋଲିସ ଆସିକି ଛାନଭିନ କରିଥିଲା। ସନ୍ଧ୍ୟା ସମୟରେ ପାଖାପାଖି ଅଧ ଘଣ୍ଟାଏ ଧରିକି ଜିମ୍ ଭିତରେ ପୁରା ଘାଞ୍ଚକଟା ଆରମ୍ଭ କରିଥିଲା ଏବଂ ଜିମ୍ର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଥିଲା। ତା ସହିତ ଜିମ୍ର ଯୋଉମାନେ କର୍ମଚାରୀ ମାନେ ରହିଛନ୍ତି, ଜିମ୍ର ମାଲିକ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରିଥିଲା ଯେ କାହିଁକି ନା ଯେ ଯୋଉ ଆପଣ ଶୁଣିଥିବେ ବା ପ୍ରତିକ୍ରିୟା ଆପଣ ମଧ୍ୟ ଦେଖିଥିବେ, ଯୋଉ ରହିଛି ଓମର ଯୋଉ ପ୍ରତିକ୍ରିୟା ଥିଲା, ସେ କହିବା କଥା ଯେ ସୌମ୍ୟ ତାଙ୍କୁ ସତ୍ୟବିହାରର ଏକ ଜାଗାକୁ ଡାକିକି ଯିବା ପାଇଁ କି ନେଇକି ଆସିଥିଲେ, କିନ୍ତୁ ବାଟରେ ଘଟଣା ଘଟିଲା। ସତ୍ୟବିହାରରେ ଏଇ ଜିମ୍ ସେଣ୍ଟରକୁ ଆସୁଥିବାର ଯାହା ମଧ୍ୟ ସୂଚନା ମିଳିଛି, ସେଥିପାଇଁ କି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଟିମ୍ ପୁରା ଆସିକି ଖୋଲତାଡ଼ ଆରମ୍ଭ କରିଛନ୍ତି, ପଚରାଉଚରା କରିଛନ୍ତି। ସେପଟେ ଆପଣ ଜାଣିଥିବେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରିଥିଲେ, ଯୋଉ ବୈଠକରେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଖୁବ ଶୀଘ୍ର ଏ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଘଟଣାସ୍ଥଳ, ପୀଡ଼ିତାଙ୍କର ମଧ୍ୟ ଘରେ ପହଞ୍ଚିକି ମଧ୍ୟ ଖୋଲତାଡ଼ କରିବେ। ତା ସହିତ ବାଲିଅନ୍ତା ଥାନାରୁ ମଧ୍ୟ ସବୁ ତଥ୍ୟ ନେବେ, କେଉଁଭଳି ଭାବରେ ତଦନ୍ତ କରାଯାଉଛି, କେତେ ଜଣଙ୍କୁ ଏବେ ପର୍ଯ୍ୟନ୍ତ ଗିରଫ କରାଯାଇଛି, ଯାହା ସବୁ ଏବେ ବାଲିଅନ୍ତା ଥାନା ପୋଲିସ ତଦନ୍ତ କରିଛି, ସେ ସବୁର ତଥ୍ୟ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ନେବ ଏବଂ ପରବର୍ତ୍ତୀ ସମୟରେ ଖୋଲତାଡ଼ ଆରମ୍ଭ କରିବ। ଏବଂ ଯୋଉଭଳି ଭାବରେ କୁହାଯାଉଛି ଯେ ଯୋଉ ଘଟଣା ସାମ୍ନାକୁ ଆସିଲା, ଯୋଉ ଭିଡିଓ ଭାଇରାଲ ହେଲା, ଯୋଉ ଭିଡିଓରେ ସୌମ୍ୟଙ୍କୁ ଯେତେବେଳେ ଲୋକମାନେ ମାରପିଟ କରୁଥିଲେ ବା ହାତ ଗୋଡ ବାନ୍ଧିକି ପିଟୁଥିଲେ, ସେଇ ସମୟରେ ସୌମ୍ୟଙ୍କର ଯୋଉ ଭାବରେ ବ୍ୟବହାର ଥିଲା, ଆଚରଣ ଥିଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ କାହିଁକି ଏଭଳି ବ୍ୟବହାର କରୁଥିଲେ, ଯେ ଲୋକମାନେ ତାଙ୍କୁ ମାଡ଼ ମାରୁଥିବା ସମୟରେ ଏମିତି କାହିଁକି ବ୍ୟବହାର କରୁଥିଲେ, କାହିଁକି ନା ଯୋଉ ଷ୍ଟେରଏଡକୁ ନେଇକି ଯୋଉ ଚର୍ଚ୍ଚା ଏବେ ସାମ୍ନାକୁ ଆସିଛି, ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ସେପଟେ ଓମ୍ କହିଥିବା ଯେ ଯୋଉ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହିଥିଲା ଯେ ଯେତେବେଳେ ଫିଟ୍ସ ମାରିଥିଲା ସୌମ୍ୟଙ୍କୁ, ସେଇ ସମୟରେ ସେ ତାଙ୍କ ବେକକୁ ଚିପିକି ଧରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ନିଜକୁ ସେଭ୍ କରିବା ପାଇଁ କି ବାଇକର ହ୍ୟାଣ୍ଡେଲକୁ ଛାଡି ଦେଇଥିଲେ ଏବଂ ସ୍କୁଟିରେ ଧକ୍କା ହୋଇଥିଲା। ତା ପରବର୍ତ୍ତୀ ସମୟରେ ସୌମ୍ୟ ସେଠାରୁ ଉଠି ପଡିକି ଯେ ସେ ଯୁବତୀ ଜଣଙ୍କୁ ମଧ୍ୟ ମାଡି ବସିଥିଲେ, ତାଙ୍କର ବେକକୁ ଚିପିଥିଲେ ଏବଂ ମୁଣ୍ଡକୁ ଯାଇକି ରାସ୍ତାରେ ବାଡେଇଥିଲେ। ଏବଂ ଏସବୁ କଥା ବା ଏସବୁ ବୟାନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏସବୁ ବୟାନକୁ ପୁରା ଏକଜୁଟ କରାଯାଉଛି। ଏକଜୁଟ କରିବା ପରେ ନିଶ୍ଚିତ ଭାବରେ ତଦନ୍ତ ମଧ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ନେଇକି ଗମ୍ଭୀରତାର ସହ ତଦନ୍ତ ଆରମ୍ଭ କରିବ,
ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କ୍ରାଇମବ୍ରାଞ୍ଚ କରିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ବର୍ତ୍ତମାନ ଯେଉଁ ଜିମ୍ରେ ଟ୍ରେନର ଥିଲେ ସୌମ୍ୟ, ସେ ଜିମ୍କୁ ଯାଇ ବର୍ତ୍ତମାନ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ।